ଇଣ୍ଡିଆ ବିମାନରେ ପୁଣି ଆତଙ୍କ। ବୋମା ଧମକ ପରେ ଥାଇଲାଣ୍ଡର ଫୁକେଟ୍ରେ ଜରୁରୀ ଅବତରଣ। 156 ଜଣ ଯାତ୍ରୀଙ୍କୁ ନେଇ ଫୁକେଟ୍ରୁ ଦିଲ୍ଲୀକୁ ଆସିଥିଲା AI 379। Ahmedabad ବିମାନ ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ, ବିମାନବନ୍ଦର ଅଧିକାରୀ, ରାଜ୍ୟ ସରକାରଙ୍କ ସହ ବୈଠକ। ବର୍ତ୍ତିଥିବା ରମେଶ କୁମାରଙ୍କୁ ଡାକ୍ତରଖାନାରେ ଭେଟି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। ବ୍ଲାକ୍ ବକ୍ସ କହିବ ଦୁର୍ଘଟଣାର କାରଣ। ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆ ବିମାନର ଦୁଇଟି ବ୍ଲାକ୍ ବକ୍ସରୁ ଗୋଟିଏ ମିଳିଥିବା ସୂଚନା। କକପିଟ୍ ଭଏସ୍ ରେକର୍ଡର ସନ୍ଧାନ ଜାରି। ବିମାନ ଦୁର୍ଘଟଣାରୁ ଅକାଳରେ ଯାଇଛି ଶତାଧିକ ଜୀବନ। ଆଉ ଫେରିବେନି ଲଣ୍ଡନ ବୁଲି ଯାଉଥିବା ଭାଇ ଭଉଣୀ। ଆଖି ବୁଜିଲେ ଅଜାଙ୍କ ଶ୍ରାଦ୍ଧରେ ଯୋଗ ଦେଇ ଫେରୁଥିବା ନାତି। ସ୍ୱପ୍ନର ଚାକିରିରେ ଯୋଗଦେବା ପୂର୍ବରୁ ଆଖି ବୁଜିଲେ ରଞ୍ଜିତା। ବିମାନ ଦୁର୍ଘଟଣାରୁ କେମିତି ବଞ୍ଚିଲେ ରମେଶ ବିଶ୍ୱାସ? ବଖାଣିଲେ ଦୁର୍ଘଟଣା ପରର ଭୟଙ୍କର ଅନୁଭୂତି। କହିଲେ, ବିମାନରୁ ଡେଇଁନି, ଭାଗ୍ୟ ଭଲ ଥିଲା ବଞ୍ଚିଗଲି। ଅହମ୍ମଦାବାଦ ସିଭିଲ ହସ୍ପିଟାଲରେ 265 ମୃତଦେହ। 241 ଯାତ୍ରୀଙ୍କ ସହ 14 ଜଣ ମେଡିକାଲ ଛାତ୍ର ଓ ସ୍ଥାନୀୟ ଲୋକଙ୍କ ପ୍ରାଣହାନି। ମୃତକଙ୍କ ପରିଚୟ ପାଇଁ ଚାଲିଛି ଡିଏନ୍ଏ ପରୀକ୍ଷା। ଏୟାର ଇଣ୍ଡିଆର ବିମାନ ଥାଇଲାଣ୍ଡର ଫୁକେଟ୍ରେ ଜରୁରୀ ଅବତରଣ କରିଛି। ଜଣେ ଯାତ୍ରୀ ବିମାନ ଭିତରେ ଏକ ବୋମା ଧମକର ନୋଟ୍ ଦେଖିଥିଲେ ଏବଂ ଏହି ଘଟଣା ଯାତ୍ରୀଙ୍କ ଭିତରେ ଆତଙ୍କ ସୃଷ୍ଟି କରିଥିଲା। ବିମାନ ଅଧିକାରୀମାନେ ତୁରନ୍ତ ନିକଟସ୍ଥ ଫୁକେଟ୍ ଅନ୍ତର୍ଜାତୀୟ ବିମାନବନ୍ଦରରେ ଅବତରଣ ନିଷ୍ପତ୍ତି ନେଇଥିଲେ। ଅବତରଣ ପରେ ସମସ୍ତ ଯାତ୍ରୀ ଓ କର୍ମଚାରୀଙ୍କୁ ନିରାପଦରେ ବାହାର କରାଯାଇଥିଲା। ବିମାନକୁ ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥିଲା। ଥାଇଲାଣ୍ଡ ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ବିସ୍ଫୋରକ ପଦାର୍ଥ ମିଳିନି, କିନ୍ତୁ ଧମକର ଚିଠିର ସତ୍ୟାସତ୍ୟ ଯାଞ୍ଚ କରାଯାଉଛି। ଏୟାର ଇଣ୍ଡିଆ କହିଛି, ଯାତ୍ରୀଙ୍କ ସୁରକ୍ଷା ପ୍ରାଥମିକତା ଓ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ଏହି ଘଟଣା ଯୋଗୁଁ ବିମାନବନ୍ଦରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ଯାତ୍ରୀଙ୍କୁ ବିକଳ୍ପ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କ ଗନ୍ତବ୍ୟସ୍ଥଳକୁ ପଠାଇବା ପାଇଁ ଚେଷ୍ଟା ଜାରି ରହିଛି। ସାରା ବିଶ୍ୱକୁ ଦୋହଲାଇ ଦେଇଛି ଗୁଜୁରାଟ ଅହମ୍ମଦାବାଦ ବିମାନ ଦୁର୍ଘଟଣା। ଟେକ୍ ଅଫ୍ କରିବାର ମାତ୍ର 30 ସେକେଣ୍ଡ ଭିତରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଆଉ ଏଥିରେ 241 ଜଣଙ୍କର ଅକାଳରେ ଜୀବନ ଯାଇଛି। ବିମାନ ଦୁର୍ଘଟଣାରେ ଆହତଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳ ପ୍ରାୟ 8:30ରେ ଅହମ୍ମଦାବାଦ ବିମାନବନ୍ଦରରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ସେଇଠୁ ସିଧା ସିଭିଲ ହସ୍ପିଟାଲ ଯାଇ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ପରେ ବିମାନ ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିମାନ ଦୁର୍ଘଟଣାର କାରଣ ଜାଣିବାକୁ ତଦନ୍ତ ଆରମ୍ଭ ହୋଇଛି। ଦୁର୍ଘଟଣାସ୍ଥଳରେ ଏନ୍ଏସ୍ଜି ଟିମ୍ ଓ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚି କାରଣ ଖୋଜିବାକୁ ଚେଷ୍ଟା କରୁଛନ୍ତି। ବ୍ଲାକ୍ ବକ୍ସରୁ ଦୁର୍ଘଟଣାର କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦୁର୍ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ହସ୍ପିଟାଲକୁ ମଧ୍ୟ ଯାଇଛନ୍ତି, ଆହତଙ୍କ ସହିତ ଭେଟିଛନ୍ତି, ପଚାରି ବୁଝିଛନ୍ତି କି କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ହେଲା ଏବଂ ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ ମଧ୍ୟ ଛାନଭିନ କରୁଛନ୍ତି। ସେପଟେ ଯାତ୍ରୀ ଯିଏ ବଞ୍ଚି ଯାଇଥିଲେ, ଏକମାତ୍ର ଯାତ୍ରୀ ବିମାନରେ ଯିଏ ଥିଲେ ରମେଶ, ତାଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ସ୍ଥିତି କ'ଣ ରହିଛି ସେ ନେଇ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇଛନ୍ତି, ସମୀକ୍ଷା କରିଛନ୍ତି। ଗୋଟେ ପଟେ ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ ଗତକାଲି ଇଏ ବଡ଼ ଦୁର୍ଘଟଣା, ବିମାନ ଦୁର୍ଘଟଣା ଯେଉଁଥିରେ ଶତାଧିକ ବ୍ୟକ୍ତିଙ୍କର ଜୀବନ ଯାଇଛି, ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ହସ୍ପିଟାଲରେ ମଧ୍ୟ ପହଞ୍ଚିଥିଲେ ମୋଦି।
ବିମାନ ଦୁର୍ଘଟଣାରେ ମୋଟ 265 ଜଣଙ୍କର ଜୀବନ ଯାଇଥିବା ସ୍ପଷ୍ଟ ହୋଇଛି। ଆଉ ନିଜ ପ୍ରିୟଜନଙ୍କ ମୃତଦେହ ନେବା ପାଇଁ ଅହମ୍ମଦାବାଦ ମେଡିକାଲରେ ସମ୍ପର୍କୀୟଙ୍କ ଗହଳି। ଦୁର୍ଘଟଣା ପରେ ବିସ୍ଫୋରଣ ପାଇଁ ଅଧିକାଂଶ ମୃତଦେହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ପରିଚୟ ପାଇଁ ଡିଏନ୍ଏ ପରୀକ୍ଷା ମଧ୍ୟ କରାଯାଉଛି। ସେପଟେ ଯେଉଁ ମୃତକଙ୍କ ପରିଚୟ ମିଳିଛି, ସେମାନଙ୍କ ମୃତଦେହ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯାଇଛି।
हम लोग इतने डॉक्टरों का इतना इतना कुछ किया है, आज हमारे लिए इतना करो कि बस मेरे भतीजे और मेरे मम्मी को मिला दो।
બોડી લઈને ઘેર જઈશ હું. હે ચિંતા તો ના લઈ જઈશ, પણ બોડી લઈને ઘેર જઈશ.
मेरी लड़की और मेरी मम्मी दोनों।
कहाँ रहती है? पहली बार जा रही थी क्या है?
हम लोग वहीं मेस में ही काम करते हैं।
अच्छा।
खाना बनाने का।
ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏନ୍ଏସ୍ଜି ଟିମ୍। ଘଟଣାର ତଦନ୍ତ ଆରମ୍ଭ କରିଛି ଏ ଟିମ୍। ସେଭଳି ଫରେନ୍ସିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଭଗ୍ନାବଶେଷ ଯାଞ୍ଚ କରିବ ଏ ଟିମ୍। ଘଟଣାର ତଦନ୍ତ ପାଇଁ ଅନେକ କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ସକ୍ରିୟ ରହିଛନ୍ତି। ବିମାନ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟକୁ ଏନ୍ଡିଆର୍ଏଫ୍ ତରଫରୁ ଜୋରଦାର କରାଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ର 6ଟି ଟିମ୍ କାମ କରୁଥିବା କହିଛନ୍ତି ଏନ୍ଡିଆର୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ। ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିମାନ ଦୁର୍ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ଏଥିସହିତ ଶତାଧିକ ପରିବାରକୁ ମଧ୍ୟ ଛାରଖାର କରିଛି। 230 ଜଣ ଯାତ୍ରୀଙ୍କର ବିମାନ ଯାତ୍ରା ଶେଷ ଯାତ୍ରାରେ ପରିଣତ ହୋଇଛି। ଏମାନଙ୍କ ମଧ୍ୟରେ ଥିଲେ ରାଜସ୍ଥାନର ବ୍ୟବସାୟୀ ସଞ୍ଜୀବ ମୋଦିଙ୍କର ପୁଅ ଓ ଝିଅ। ପୁଅ ଶୁଭମ ଓ ଝିଅ ଶଗୁନ ପାଠ ସାରି ପାରିବାରିକ ବ୍ୟବସାୟରେ ସାମିଲ ଥିଲେ। ତେବେ କାମ ବ୍ୟସ୍ତତାରୁ ଫୁର୍ସତର ସମୟ ବାହାର କରି ଲଣ୍ଡନ ବୁଲିବାକୁ ବାହାରିଥିଲେ। ଭାଇ ଭଉଣୀ ଏକାଠି ବୁଲିବାକୁ ବାହାରିଥିଲେ ଆଉ ଏକାଠି ହିଁ ଆରପାରିକୁ ଚାଲି ଯାଇଛନ୍ତି। ଏଭଳି ଅନେକ ପରିବାର ଯାହାଙ୍କର ପରିବାର ଉଜୁଡ଼ି ଯାଇଛି, ସ୍ୱପ୍ନ ଉଜୁଡ଼ି ଯାଇଛି ଏହି ବିମାନ ଦୁର୍ଘଟଣାରେ। ଏବଂ ସେଥିମଧ୍ୟରୁ ଅନ୍ୟତମ ହେଉଛନ୍ତି ଏ ପରିବାର, ଯେଉଁଠି ରାଜସ୍ଥାନର ବ୍ୟବସାୟୀ ସଞ୍ଜୀବ ମୋଦିଙ୍କର ପୁଅ ଆଉ ଝିଅ ଶୁଭମ ଓ ଶଗୁନ ପାଠ ସାରି ବ୍ୟବସାୟରେ ସାମିଲ ଥିଲେ ଏବଂ ନିଜ କାର୍ଯ୍ୟ ବ୍ୟସ୍ତତା ମଧ୍ୟରୁ ସମୟ କାଢ଼ି ବାହାରିଥିଲେ ଲଣ୍ଡନ ବୁଲିବାକୁ। ହେଲେ ନା ଲଣ୍ଡନରେ ପହଞ୍ଚି ପାରିଲେ, ନା ତାଙ୍କର ସ୍ୱପ୍ନ ପୂରା ହୋଇପାରିଲା। ଆରପାରିକୁ ଚାଲିଗଲେ ଶଗୁନ ଏବଂ ଶୁଭମ। ଦୀର୍ଘଦିନର ସଂଘର୍ଷ ପରିଶ୍ରମ ପରେ ଲଣ୍ଡନରେ ଚାକିରି ମିଳିଥିବାରୁ ବେଶ୍ ଖୁସି ଥିଲେ ରଞ୍ଜିତା ଏବଂ ତାଙ୍କର ପରିବାର। ଝିଅକୁ ମିଳିଛି ବିଦେଶରେ ନର୍ସ ଚାକିରି। କେରଳର ରଞ୍ଜିତା ଓମାନରେ ଚାକିରି କରିବା ପରେ ଲଣ୍ଡନ ପାଇଁ 5 ବର୍ଷ ହେବ ଚେଷ୍ଟା କରୁଥିଲେ। ପାଇବା ପରେ ଖୁସିରେ ଗୁରୁବାର ବାହାରି ପଡ଼ିଥିଲେ। ଓମାନରୁ କେରଳ ଆସି ପରିବାର ସହିତ କିଛି ଦିନ କାଟିବା ପରେ ଗୁଜୁରାଟରୁ ବିମାନ ଧରିଥିଲେ। କିନ୍ତୁ ଜାଣିନଥିଲେ ଯେ ସ୍ୱପ୍ନ ପୂରା କରିବାକୁ ଯେଉଁ ଉଡ଼ାଣ ସେ ଭରୁଛନ୍ତି ତାହା କେବେ ବି ପୂରା ହେବନି ଏବଂ ସବୁଦିନ ପାଇଁ ସେ ସ୍ୱପ୍ନ ସ୍ୱପ୍ନରେ ରହିଯିବ। ଆଉ ପଛରେ ଛାଡ଼ି ଚାଲି ଯାଇଛନ୍ତି ଦୁଇ ଛୁଆ, ସ୍ୱାମୀ ଏବଂ ପୁରା ପରିବାରକୁ। ଇଏ ହେଉଛି ରଞ୍ଜିତାଙ୍କର କାହାଣୀ, ଯିଏ ଲଣ୍ଡନରେ ଚାକିରି ପାଇଥିଲେ ଏବଂ ପରିବାରକୁ ସମୟ କାଟିବାକୁ ଆସିଥିଲେ। ତାପରେ ନିଜ କାର୍ଯ୍ୟରେ ଯୋଗ ଦେବା ପାଇଁ, ସ୍ୱପ୍ନର ଚାକିରିରେ ଯୋଗ ଦେବା ପାଇଁ ବାହାରୁଥିବା ବେଳେ ଲଣ୍ଡନ ଯାତ୍ରା ଅଭିମୁଖେ ବାହାରିଥିଲେ ଏବଂ ଜାଣିନଥିଲେ କି ସ୍ୱପ୍ନ ତ ଅଧା ରହିବ, ନା ଚାକିରିରେ ଯୋଗ ଦେଇପାରିବେ ନା କେବେ ନିଜ ପରିବାର ପିଲାଛୁଆଙ୍କ ପାଖକୁ ଫେରିପାରିବେ। ଗୁଜରାଟ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାରେ ଏଭଳି ଶତାଧିକ ହୃଦୟ ବିଦାରକ କାହାଣୀ ସାମ୍ନାକୁ ଆସୁଛି। କେଉଁଠି ପୁରା ପରିବାର ଉଜୁଡ଼ି ଯାଇଛି, କେଉଁଠି ସ୍ୱାମୀ ସ୍ତ୍ରୀ ଠାରୁ ଅଲଗା ହୋଇଛି, କେଉଁଠି ଛୋଟ ଛୋଟ ପିଲା ବାପା ଛେଉଣ୍ଡ ହୋଇଛନ୍ତି, ମା ଛେଉଣ୍ଡ ହୋଇଛନ୍ତି, କେଉଁଠି ପୁରା ପରିବାର ଏହି ବିମାନ ଦୁର୍ଘଟଣାରେ ନିଶ୍ଚିହ୍ନ ହୋଇଯାଇଛି।
जो अभी प्लेन क्रैश हुआ है उसमें हमारा भाई भी था, अभिनव पडियार, जो हमारे ताऊ जी का लड़का है, शिव पडियार का। और वो अभी उनके नाना जी एक्सपायर हुए थे तो इसलिए लंदन से वापस आए हुए थे। अभी एक महीना यहीं थे और पिछले एक साल से वो लंदन शिफ्ट हो चुके हैं अपनी वाइफ और बच्चे के साथ में। अभी वापस जा रहे थे इसी प्लेन से आज वो, तो हमारे ताऊ जी वहाँ एयरपोर्ट पे उनको ड्रॉप करने भी गए थे।
उसके बाद में 10 मिनट बाद ही पता चला कि प्लेन क्रैश हो चुका है। हमारे ताऊ जी से फ़ोन पे बात की तो उन्होंने बताया कि अभी तक ऐसा कोई मिला नहीं है, 100 लोगों को चिन्हित किया गया है, बाकियों को अभी तक चिन्हित नहीं किया गया।
କାନାଡାର ମିସିସାଗାରୁ ଆସିଥିବା ଦନ୍ତ ଚିକିତ୍ସକ ଡକ୍ଟର ନିରାଲି ସୁରେଶ କୁମାର ପଟେଲ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନେଇ ସ୍ପଷ୍ଟ କରିଛନ୍ତି ନିରାଲିଙ୍କ ସ୍ୱାମୀ। ଏହି ବିମାନ ଟେକ୍ ଅଫ୍ରେ କିଛି ସମୟରେ ଦୁର୍ଘଟଣା ଘଟିଥିଲା ଏବଂ ଡକ୍ଟର ନିରାଲି ଜଣେ ଖ୍ୟାତିସମ୍ପନ୍ନ ଦନ୍ତ ଚିକିତ୍ସକ ଥିଲେ। ମିସିସାଗା ସମୁଦାୟରେ ତାଙ୍କର ଉଲ୍ଲେଖନୀୟ ଯୋଗଦାନ ଥିଲା। ଏହି ଦୁଃଖଦ ଘଟଣା ତାଙ୍କ ପରିବାର, ବନ୍ଧୁ, ସମୁଦାୟ ପାଇଁ ଏକ ବଡ଼ ଧକ୍କା। ଏୟାର ଇଣ୍ଡିଆ ଏହି ଦୁର୍ଘଟଣା ସମ୍ପର୍କରେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ଏପର୍ଯ୍ୟନ୍ତ ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। କାନାଡା ସରକାର ଏହି ଘଟଣାରେ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଡକ୍ଟର ନିରାଲି ଯିଏକି ଜଣେ ଖ୍ୟାତିସମ୍ପନ୍ନ ଡକ୍ଟର ଥିଲେ ଏବଂ ବିମାନ ଦୁର୍ଘଟଣାରେ ନିରାଲିଙ୍କର ପରଲୋକ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସଞ୍ଜୟ ଦଳାଇ ଆମ ସହିତ ଯୋଡ଼ି ହେଉଛନ୍ତି, ପ୍ରବାସୀ ଓଡ଼ିଆ, କାନାଡାରେ ଯିଏ ବସବାସ କରନ୍ତି। ସଞ୍ଜୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲିର ଏ ଖବର ପୁରା ବିଶ୍ୱକୁ ସ୍ତବ୍ଧ କରିଦେଇଛି କି ଯେମିତି ଅନେକ ପରିବାର ବେସାହାରା ହୋଇଯାଇଛନ୍ତି, କିଏ ନିଜର ବାପାଙ୍କୁ ହରାଇଛି, କିଏ ସ୍ୱାମୀ, କିଏ ପୁଅ, କିଏ ଝିଅ। କିନ୍ତୁ ଏ ପୁରା ଘଟଣାରେ ଗୋଟେ କଥା ସ୍ପଷ୍ଟ କି ଜୀବନର ମାନେ ବୁଝିବା ଆଗରୁ ସଂସାର ଉଜୁଡ଼ି ଯାଉଛି, ଜୀବନ ମଧ୍ୟ ଚାଲି ଯାଉଛି। ବର୍ତ୍ତମାନ ସମୟରେ ଆମେ ଜୀବିତ ଅଛୁ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ଏକଥା ବୋଧହୁଏ କେହି ଦେଖିନାହାନ୍ତି। ଆପଣଙ୍କର ଅଭିଜ୍ଞତା କେମିତି ଥିଲା ନିରାଲିଙ୍କ ସହିତ? ଡକ୍ଟର ନିରାଲିଙ୍କୁ ନେଇକି ଆପଣଙ୍କର ସମ୍ପର୍କ କେମିତି, ମଣିଷ ଥିଲେ ଏବଂ ଏ ପୁରା ଘଟଣା ପରେ ଶୋକର ଛାୟା ସବୁଠି?
ନମସ୍କାର ଓଡ଼ିଶା। ବହୁତ ଦୁଃଖଦ ଖବର। ଆଉ ତ ମ୍ୟାଡ଼ାମ ଆପଣ କହିଲେ, ଲାଇଫ is really ଅନପ୍ରେଡିକ୍ଟେବଲ। ଆପଣ ଜାଣିନାହାନ୍ତି ଏବେ ଅଛନ୍ତି ଆପଣ, ନେକ୍ସଟ ୱାନ୍ ସେକେଣ୍ଡରେ, ୱାନ୍ ମିନିଟ୍ରେ ଆପଣ କ'ଣ ହବ। ମୁଁ ଡକ୍ଟର ନିରାଲି ପଟେଲ ମ୍ୟାଡ଼ାମଙ୍କ ବିଷୟରେ କହିବି। ମୁଁ ଜଷ୍ଟ ତାଙ୍କର ବି ଜଣେ ସେ ମୁଁ ଟ୍ରିଟ୍ କରୁଥିଲେ, ମୁଁ ତାଙ୍କର ଜଣେ ପେସେଣ୍ଟ ଥିଲି। ସେ ଜଷ୍ଟ ମୋର ଘର ପାଖରୁ ପ୍ରାୟ ଆରାଉଣ୍ଡ 15-20 କିଲୋମିଟର୍ସରେ ତାଙ୍କର କ୍ଲିନିକ୍ ଥିଲା। ସେ ଏଟୋବିକକ୍ ବୋଲି ଗୋଟେ ଟାଉନରେ ସେ ରହନ୍ତି। ମିସିସାଗାରେ ତାଙ୍କର କ୍ଲିନିକ୍ ଥିଲା, ଯୋଉଟାକି ଆପଣ ହେରିଟେଜ ହିଲ୍ସ ମେଡିକାଲ କ୍ଲିନିକ୍ ଯୋଉ ସେଇଟା ଥିଲା, ତାଙ୍କର ଥିଲା। ମ୍ୟାଡ଼ାମ ବହୁତ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ଥିଲେ। ଆରାଉଣ୍ଡ ଆର୍ଲି ଥାର୍ଟିଜରେ ଥିଲେ, 32ରେ ଥିଲେ ବୋଧେ, ଯାହା ଏଜ୍ରେ ମନେ ପଡ଼େ ମୋର। ବହୁତ ଭଲ ଟ୍ରିଟମେଣ୍ଟ, ମାନେ ଆପଣ ପେସେଣ୍ଟ ମାନଙ୍କୁ ବହୁତ ବଢିଆ ଟ୍ରିଟମେଣ୍ଟ କରନ୍ତି, ଇଣ୍ଟରାକ୍ସନ ବହୁତ ଭଲ କରନ୍ତି, ମାନେ ଡେଡିକେଟେଡଲି କରନ୍ତି। ଆଉ ମ୍ୟାଡ଼ାମଙ୍କ ବିଷୟରେ ଆହୁରି କହିବି, ମ୍ୟାଡ଼ାମ ବହୁତ ଚାରିଟିରେ କାମ କରନ୍ତି। ଚାରିଟି ଆପଣ ଡେଣ୍ଟାଲରେ କୋଉଠି କ୍ୟାମ୍ପ ହବ ସବୁ, ମୁଁ ସେଇଠୁ ମ୍ୟାଡ଼ାମଙ୍କ ସହିତ ଟିକେ ଜଡ଼ିତ ଥିଲି, ଟିକେ ମିଶିଥିଲି। ଆଉ ଇଭିନ୍ ତାଙ୍କର ତ ପେସେଣ୍ଟ ମୁଁ ଥିଲି। ଆଉ ମ୍ୟାଡ଼ାମ ଆହୁରି କରନ୍ତି, ଯୋଉମାନେ କି ଯେତେ ତାଙ୍କର ପେସେଣ୍ଟ ଅଛନ୍ତି ବି ଏତେ ମାନେ ଡେଡିକେଟେଡ। ଦେଖନ୍ତୁ, ବର୍ଷରେ ଥରେ ଗୋଟେ ସେ ଫ୍ରି ଦିଅନ୍ତି ବି, ତାଙ୍କୁ ଟ୍ରିଟମେଣ୍ଟ ଦିଅନ୍ତି ଯିଏ ବି ତାଙ୍କର ପେସେଣ୍ଟ ଥାନ୍ତି।
ଓକେ ସଞ୍ଜୟ ବାବୁ, ଏ ଖବର ଗତକାଲି ଜଣାପଡ଼ିଲା ପରେ କାନାଡାରେ ନିରାଲିଙ୍କର ପରିବାର ସମସ୍ତେ, ପରିବାର ଲୋକ ସମସ୍ତେ କାନାଡାରେ ରୁହନ୍ତି ଏବଂ ଏ ଖବର ଯେତେବେଳେ ଗତକାଲି ଘଟିଲା, ତାପରେ ସାମ୍ନାକୁ ଆସିଲା, ତାକୁ ନେଇକି ପରବର୍ତ୍ତୀ ସମୟରେ କେମିତି ପ୍ରତିକ୍ରିୟା ଥିଲା?
ଆଉ ବହୁତ ଭଲ ଥିଲେ। ମ୍ୟାଡ଼ାମ, ଆପଣଙ୍କୁ କହିବି ଡିଟେଲ କେମିତି ସିଚୁଏସନ। ତାଙ୍କର ଗୋଟେ ପିଲା ଅଛି ଗୋଟେ ବର୍ଷର। ସେ ପିଲାକୁ ଛାଡି ସେ ଗୋଟେ ଟେମ୍ପୋରାରୀ ଭିଜିଟରେ ଯାଇଥିଲେ ଇଣ୍ଡିଆକୁ, ପୁଣି ବେକ୍ କରୁଥିଲେ।
ଓକେ।
ଆଉ ପୁରା ତାଙ୍କ ପରିବାର ତ ପୁରା ମାନେ କହିଲେ ଭାଙ୍ଗି ପଡିଛନ୍ତି ବୋଧେ। ତାଙ୍କ ହଜବେଣ୍ଡ ଆଉ ତାଙ୍କ କିଡକୁ ନେଇକି ସେ ଯିବେ ଇଣ୍ଡିଆ ଏବେ, ତାଙ୍କର ମାନେ ସତ୍କାର କଣ ହବ, ଯାହା ବି ରିଚୁଆଲ୍ସ ପାଇଁ ଯିବେ ଏବେ। ଆଉ ଏଇଠି ବି ଆପଣ, ମୁଁ କହୁଛି, ଆମରି ଓଡ଼ିଆର ଗୋଟେ କମ୍ୟୁନିଟି ଅଛି, ଓଡ଼ିଆ ଜି ନର୍ଥ ଆମେରିକା, ଯୋଉଠି ଆପଣ 500ରୁ 600 ଲୋକ ଅଛନ୍ତି। ଗୋଟେ ଗ୍ରୁପରେ ଡିସ୍କସନ ହୁଏ, ସମସ୍ତେ ବହୁତ ନିର୍ମାଣ।
ଆଜ୍ଞା।
ଏତେ ସକିଂ ଗଲା ଜିନିଷ, ମାନେ ଜଣେ ୟଙ୍ଗ ଏନର୍ଜେଟିକ ଡକ୍ଟର। ବହୁତ ବି ଏଇଠି ଆମର ଓଡ଼ିଆରେ ବହୁତ ଜଣ ତାଙ୍କର ବି ପେସେଣ୍ଟ ଥିଲେ, ସେମାନେ ବହୁତ ମାନେ ଦୁଃଖରେ ଭାଙ୍ଗି ପଡିଛନ୍ତି ସମସ୍ତେ। ଏଇଟା ଗୋଟେ ହଠାତ୍ ଗୋଟେ ହେଲା ଏମିତି। ଆଉ ମୁଁ ତ ଆପଣଙ୍କୁ କହୁଛି, ଏଇଠି ଅଣ୍ଟାରିଓ, ମୁଁ ଯୋଉ ରହୁଛି ଅଣ୍ଟାରିଓ, ଆପଣ ଯୋଉଟା କି ଗୋଟେ ପ୍ରୋଭିନ୍ସ ତାଙ୍କର ବି ଯିଏ ଅଛନ୍ତି ଡଗ୍ ଫୋର୍ଡ ପ୍ରିମିୟର ଅଛନ୍ତି, ସିଏ ବି ଶୋକବାର୍ତ୍ତା ପଠେଇଛନ୍ତି ତାଙ୍କ ଫ୍ୟାମିଲିକୁ। ଆଉ ସିଏ ବି କହିଛନ୍ତି ଯାହା ବି ହେଲ୍ପ ଦରକାର।
ଡକ୍ଟର ଡକ୍ଟର ନିରାଲି କେବେ କାନାଡାରୁ ଆସିଥିଲେ? ଯେତେବେଳେ ଭାରତକୁ ଆସିଥିଲେ କିଛି କହିଥିଲେ? କେବେ କାନାଡାରୁ ଆସିଥିଲେ, କେତେ ଦିନ ଗସ୍ତରେ ଭାରତ ଆସିଥିଲେ, ସେ ସମ୍ପର୍କରେ କିଛି ଆପଣଙ୍କ ପାଖରେ ସୂଚନା ରହୁଛି କି?
ହଁ, ମ୍ୟାଡାମ ଯାଇଥିଲେ ସର୍ଟ ଭିଜିଟରେ ଗୋଟେ ବୋଧେ ବିଜନେସ ଟ୍ରିପ୍ ଯାହା ବି ହଉ, କଣ ପ୍ରେଜେଣ୍ଟେସନ ସମଥିଙ୍ଗ ଥିଲା, ସର୍ଟ ଭିଜିଟରେ ଯାଇଥିଲେ, କାରଣ ଛୋଟ ପିଲା ଅଛି, ଛୋଟ ପିଲାକୁ ଛାଡିକି ଯାଇଥିଲେ। ମାନେ ଭାଗ୍ୟରେ ଆପଣ ଦେଖନ୍ତୁ କେମିତି କରାଳ ଗତି, ପିଲାକୁ ଛାଡିକି ଯାଇଛନ୍ତି ଗୋଟେ 3-4 ଦିନ ଟ୍ରିପ୍ ପାଇଁ, ତାପରେ ଯାଇକି ସଡନଲି ବେକ୍ କରୁଥିଲେ।
ସଡନଲି ବ୍ୟାକ୍ କରୁଥିଲେ, ଏମିତି ହତାଶ ମାନେ ହାଦସା ହେଇଛି। ମ୍ୟାଡାମ ଫେରିବାର ଥିଲା, ତାପରେ ପେସେଣ୍ଟ ମାନେ ଏଇଠି ତାଙ୍କର ଆହୁରି କ୍ୟାମ୍ପ ବି କରିବାର ପ୍ଲାନ୍ ଥିଲା। ଯାହା ବି ହଉ, ବହୁତ ଦୁଃଖର ଖବର ଏଇଟା ସମସ୍ତଙ୍କ ପାଇଁ।
କି ସଞ୍ଜୟ ବାବୁ, କିଏ କିଏ ଡକ୍ଟର ନିରାଲିଙ୍କ ପରିବାରରେ କିଏ କିଏ ରୁହନ୍ତି? କାନାଡାରେ କୋଉମାନେ ବସବାସ କରନ୍ତି? ଡକ୍ଟର ନିରାଲିଙ୍କ ପରିବାରରେ ଆଉ କୋଉ କୋଉ ଲୋକମାନେ ରୁହନ୍ତି ଯେଉଁମାନଙ୍କ ସହିତ ଆପଣ ମିଶିଛନ୍ତି ବା ଜାଣିଛନ୍ତି, ପୁଅ ଏବଂ ସ୍ୱାମୀ ବାଦ?
ମୁଁ ଏତେ ତ ବେଶୀ କ୍ଲୋଜଲି ଇଣ୍ଟରାକ୍ଟ କରିନି, but I know her husband, he is also another doctor, dental doctor. ଆଉ ତାଙ୍କର ଛୋଟ ପିଲା ଅଛନ୍ତି ଆଉ ଫ୍ୟାମିଲିର ଫ୍ରେଣ୍ଡ ସବୁ ଅଛନ୍ତି। ଆଉ ମୁଁ ଡିଟେଲ୍ସ ତାଙ୍କ ଏତେ ଫ୍ୟାମିଲି ବିଷୟ ଜାଣିନି, ବଟ୍ ତାଙ୍କ ହଜବେଣ୍ଡ ତ ବହୁତ ସଦମାରେ ଏବେ ଅଛନ୍ତି। ମାନେ ବହୁତ ମୁଁ ତ କହିପାରିବିନି, ତାଙ୍କ ସହିତ ଟ୍ରାଏ କରିଥିଲା ଆମେ କନେକ୍ଟ କରିବା ପାଇଁ, ବଟ୍ ହେଇପାରିଲାନି। ଯାହା ବି ହଉ।
କେତେବେଳେ ସମୟରେ କନଫର୍ମ କରାଗଲା ପରିବାର ଲୋକଙ୍କୁ କି ଡକ୍ଟର ନିରାଲିଙ୍କର ମୃତ୍ୟୁ ହେଇଛି ଏ ଦୁର୍ଘଟଣାରେ? ମରଶରୀର ହସ୍ତାନ୍ତର କରାଗଲାଣି କି? ତାକୁ ନେଇକି କିଛି ସୂଚନା ଆପଣଙ୍କ ପାଖରେ ରହୁଛି?
ନାଇଁ, ମୁଁ ତ କହିଲି ଆପଣ ଏବେ ସେ ଏବେ ପ୍ଲାନ୍ କରୁଛନ୍ତି ଯିବା ପାଇଁ ବୋଧେ ମୋଷ୍ଟ ପ୍ରୋବାବଲି ଆଜି ସକାଳେ। ଏବେ ତ ଏବେ ଟାଇମ୍ ହେଇଛି 4:50, ସୋ ମୋଷ୍ଟ ପ୍ରୋବାବଲି ସକାଳେ ସେ ଟ୍ରାଭେଲ କରିବେ ତାଙ୍କ ଗୁଜୁରାଟକୁ।
ଏଇଥିପାଇଁ ମରଶରୀର କଥା କହିଲି କି ଏବେ ବି ଅନେକ ଡିଏନ୍ଏ ଟେଷ୍ଟ କରାଯାଉଛି, ଅନେକ ବ୍ୟକ୍ତିଙ୍କର ମରଶରୀର ଚିହ୍ନଟ କରାଯାଇ ପାରୁନାହିଁ, ଯେହେତୁ ଅତ୍ୟନ୍ତ ହୃଦୟ ବିଦାରକ ଏ ଦୁର୍ଘଟଣା ଥିଲା। ତ ତାକୁ ନେଇକି ପରିବାର ଲୋକଙ୍କୁ କିଛି ସୂଚନା ଦିଆଯାଇଛି କି, ହସ୍ପିଟାଲ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ସରକାରଙ୍କ ପକ୍ଷରୁ, ପ୍ରଶାସନ ପକ୍ଷରୁ?
ନାଇଁ, ପ୍ରଶାସନ ତରଫରୁ ତାଙ୍କୁ ଆସିଥିଲା, ଇନଫର୍ମେସନ ଆସିଥିଲା କି ଏମିତି ଆପଣଙ୍କର ମାନେ ଯୋଉ ଆପଣ ଡିଟେଲ୍ସ ଗୁଡା ଦେଇଥିଲେ ସେ ନିରାଳି ମ୍ୟାଡାମ ଟିକେଟରୁ, ସେ ପ୍ରଶାସନ ତରଫରୁ ତାଙ୍କୁ କଲ୍ ଆସିଥିଲା, କନଫର୍ମ କରାଗଲା କି she is dead, she is dead. ତାପରେ ସେ ସେଥିପାଇଁ ଯାଉଛନ୍ତି। ତାଙ୍କୁ ବି ଯେତେ ଏବେ ଆମେ କଣ୍ଟାକ୍ଟ କରିଥିଲୁ, ସେ ବି ସେମିତି ସିଚୁଏସନ ନାହାନ୍ତି କିଛି କହିବା ପାଇଁ।
ଓକେ।
ଯାହା ତାଙ୍କ ସମ୍ପର୍କୀୟ ବା ତାଙ୍କ ବନ୍ଧୁବାନ୍ଧବ ଯୋଉମାନେ ମିସିସାଗାରେ ଥିଲେ, ସେଇମାନଙ୍କ ପାଖରୁ ଆମେ ସେମାନେ ଆରେଞ୍ଜମେଣ୍ଟ କରୁଛନ୍ତି ଟିକେଟ କିମ୍ବା ଟ୍ରାଭେଲ ପାଇଁ। ଆଉ ଫର୍ଦର ଗଲେ, ଇଣ୍ଡିଆ ଗଲେ ତାଙ୍କର ପୁଣି ଡିଏନଏ ଟେଷ୍ଟ ହବ, ସେଇଠି ତାଙ୍କୁ ବଡି ହସ୍ତାନ୍ତର ହବ।
ପରିବାର ଲୋକଙ୍କୁ ମରଶରୀର ଦିଆଯିବ, ଡିଏନ୍ଏ ଟେଷ୍ଟ ମଧ୍ୟ କରାଯାଉଛି ଏବଂ ୟା ଭିତରେ ଯାହା ସୂଚନା ଦେଉଛନ୍ତି ସଞ୍ଜୟ କି ଖୁବ୍ ଶୀଘ୍ର ପରିବାର ଲୋକେ ଭାରତ ଅଭିମୁଖେ ବାହାରିବେ ମଧ୍ୟ। ଅତ୍ୟନ୍ତ ଦୁଃଖଦାୟକ ଘଟଣା।
ଆଉ ସୁଶ୍ରୀ ମ୍ୟାଡାମ, ଦୁଇଟା କଥା କହିବି। ଫାର୍ଷ୍ଟ ଅଫ ଅଲ୍, ଦି କାନାଡାରେ ଯୋଉ ପ୍ରିମିୟର ଥିଲେ, ସିଏ ବି ବହୁତ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ତାଙ୍କୁ ମେସେଜ ବି ଦେଇଛନ୍ତି ଏଇଠି ଅଣ୍ଟାରିଓରେ ପ୍ରିମିୟର ଯେ ଡଗ୍ ଫୋର୍ଡ ଅଛନ୍ତି ତାଙ୍କ ଫ୍ୟାମିଲିକୁ। ଆଉ ପ୍ଲସ୍ ମୁଁ କହୁଛି, ଏଇଠି ବି ଆମର ଯୋଉ ଇଣ୍ଡିଆନ କମ୍ୟୁନିଟି ଅଛନ୍ତି, ବହୁତ ତାଙ୍କ ସାଥିରେ ଅଛନ୍ତି ସବୁବେଳେ।
ରାଇଟ୍।
ମୁଁ ତ କହିବି ଆମର ଓଡିଆ କମ୍ୟୁନିଟି ଯୋଉ ଆମେ ନର୍ଥ ଆମେରିକା, କାନାଡା ଆଉ ଆମେରିକାରେ ମିଶି ଓଡିଆ ଯେ ନର୍ଥ ଆମେରିକା, ଆମେ ବି ବହୁତ ଯେତେ ସପୋର୍ଟ ଦେଇପାରିବୁ, ଯାହା ବି ମୋରାଲ ସପୋର୍ଟ ହଉ, ଯେକୌଣସି ସପୋର୍ଟ ଆମେ ଦେଇପାରିବୁ, ଆମେ ସବୁ ଡିସ୍କସନ କରୁଛୁ। ମୋଷ୍ଟ ପ୍ରୋବାବଲି ଆପଣ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା ହେଇପାରେ ତାଙ୍କ ପାଇଁ, ତାଙ୍କର ଅମର ଆତ୍ମାକୁ ସଦ୍ଗତି ପାଇଁ। ସୋ ସେଇଗୁଡାକ ଆମେ ଫର୍ଦର ଆପଣଙ୍କୁ ଅପଡେଟ ଦବୁ ଯାହା ଆପଣ ଡିସାଇଡ କରିବେ।
କାହା ପାଦ ତଳୁ ମାଟି ଚାଲି ଯାଇଛି, କାହା ଉପରେ ଆକାଶ ଛିଡ଼ି ପଡ଼ିଛି ଏବଂ ପରିବାର ନିଶ୍ଚିହ୍ନ ହୋଇଯାଇଛନ୍ତି, ଯୋଉଠି ମାତ୍ର କିଛି ଦିନ ପାଇଁ ଭାରତ ଆସିଥିଲେ ଏକ ବିଜନେସ୍ ଟ୍ରିପ୍ରେ ଏବଂ ଖୁବ୍ ଶୀଘ୍ର ଭାରତ ଫେରି ମଧ୍ୟ, କାନାଡା ଫେରି ମଧ୍ୟ ଯାଇଥାନ୍ତେ ଗତକାଲି ଏବଂ ବହୁତ ଆଶା ନେଇ ପରିବାର ଲୋକଙ୍କୁ ଭେଟିବା ପାଇଁ ଯାଇଥିବା ବେଳେ ବା ଖୁବ୍ ଶୀଘ୍ର ପରିବାର ଲୋକଙ୍କ ସହିତ ଦେଖାହେବ, ନିଜ ପୁଅକୁ ଦେଖିବେ, ସ୍ୱାମୀଙ୍କୁ ଦେଖିବେ, ଇଏ ଆଶା, ଏ ସ୍ୱପ୍ନ ନେଇକି ଯେତେବେଳେ ଉଡ଼ାଣ ଭରିଥିଲେ, ସେ ସମୟରେ ବିଧାତା କିଛି ଚିନ୍ତା ଅଲଗା କରିଥିଲା। ଧନ୍ୟବାଦ, ଆମ ସହିତ ସଞ୍ଜୟ ଦଳେଇ ଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।
Thank you.
ବିମାନ ଦୁର୍ଘଟଣାରେ ଜଣାଶୁଣା ଅଭିନେତା ବିକ୍ରାନ୍ତ ମାସିଙ୍କର ସାଙ୍ଗ ତଥା ଏୟାର ଇଣ୍ଡିଆ କୋ ପାଇଲଟ କ୍ଲାଇଭ୍ କୁଣ୍ଡେରଙ୍କର ମୃତ୍ୟୁ ହୋଇଛି। ପ୍ରାଥମିକ ରିପୋର୍ଟ ଅନୁଯାୟୀ ଇଞ୍ଜିନ୍ ବିଫଳତା ଏହି ଦୁର୍ଘଟଣାର କାରଣ ହୋଇପାରେ। ତେବେ ସଠିକ୍ କାରଣ ଜାଣିବା ପରେ ତଦନ୍ତ କରାଯାଉଛି, ସତ ସାମ୍ନାକୁ ଆସିବ। କ୍ଲାଇଭ୍ ଜଣେ ଅଭିଜ୍ଞ କୋ ପାଇଲଟ ଥିଲେ, ଗତ 8 ବର୍ଷ ଧରି ଏୟାର ଇଣ୍ଡିଆରେ କାର୍ଯ୍ୟ କରୁଥିଲେ। ମୃତ୍ୟୁ ଖବର ପାଇ ବିକ୍ରାନ୍ତ ଏବଂ ତାଙ୍କ ପରିବାର ଗଭୀର ଶୋକ ପ୍ରକାଶ କରିଛନ୍ତି। ବିକ୍ରାନ୍ତ ସାମାଜିକ ଗଣମାଧ୍ୟମରେ ଲେଖିଛନ୍ତି, ମୋ ଭାଇ କ୍ଲାଇଭ୍, ତୁମେ ସବୁଦିନ ମୋ ହୃଦୟରେ ରହିବ। ଏୟାର ଇଣ୍ଡିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅମିତ ଶର୍ମା କହିଛନ୍ତି, ଆମେ ଏହି ଦୁଃଖଦ ଘଟଣାରେ ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଉଛୁ। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ଉତ୍ତରପ୍ରଦେଶର ଆଗ୍ରାରୁ ଆସିଥିବା ଦମ୍ପତିଙ୍କର ମୃତ୍ୟୁ ହୋଇଛି। ନୀରଜ ଲାୱାନିଆ ଏବଂ ତାଙ୍କ ପତ୍ନୀ ଅପର୍ଣ୍ଣା ଲାୱାନିଆ ଲଣ୍ଡନ ପାଇଁ ଯାତ୍ରା ଆରମ୍ଭ କରିଥିଲେ। ଅହମ୍ମଦାବାଦରୁ ଏୟାର ଇଣ୍ଡିଆର ଫ୍ଲାଇଟ୍ ଯାତ୍ରା କରିଥିଲେ। ଗୁରୁବାର ସକାଳ ପ୍ରାୟ 9ଟାରେ ନୀରଜ ତାଙ୍କ ଭାଇ ସତୀଶଙ୍କୁ ଫୋନ୍ କରି କହିଥିଲେ, ମୁଁ ଏୟାରପୋର୍ଟ ପାଇଁ ଟ୍ୟାକ୍ସିରେ ବାହାରିଛି। ଏହା ତାଙ୍କର ଶେଷ କଲ୍ ଥିଲା ଏବଂ ଟେକ୍ ଅଫ୍ ପରେ ମାତ୍ର କିଛି ମିନିଟ୍ ଭିତରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ଏହି ଦୁର୍ଘଟଣାରେ ମାତ୍ର 2 ଜଣ ବଞ୍ଚିଥିବା ବେଳେ ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଛି। ନୀରଜ ବଦୋଦ୍ରାର ଏକ ବେସରକାରୀ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତ୍ୟୁ ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ଦୁର୍ଘଟଣା କେମିତି ହେଲା? ଉଡ଼ାଣ ଭରିବାର କିଛି ମିନିଟ୍ ଭିତରେ କେମିତି ବିମାନ ଦୁର୍ଘଟଣାର ଶିକାର ହେଲା? ଏହି ବିଭିନ୍ନ ଦିଗରୁ ନେଇ ଆରମ୍ଭ ହୋଇସାରିଛି ଯାଞ୍ଚ ଏବଂ ଗୋଟିଏ ବ୍ଲାକ୍ ବକ୍ସ ମିଳିଥିବା ନେଇ ସୂଚନା ମିଳିଛି। ତେବେ ଏହି ବ୍ଲାକ୍ ବକ୍ସ କ'ଣ, କେମିତି ଦୁର୍ଘଟଣାର ସଠିକ୍ କାରଣ କହିବ, ତାକୁ ନେଇ ମଧ୍ୟ କିଛି ତଥ୍ୟ ଆମେ ଦେଖିବା। କାରଣ ଏବେ ବ୍ଲାକ୍ ବକ୍ସ ମିଳିସାରିଛି, ଦୁଇଟି ମଧ୍ୟରୁ ଗୋଟିଏ ବ୍ଲାକ୍ ବକ୍ସ ମିଳିଛି। ଇଏ ଦୁର୍ଘଟଣାର ସତ ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। ବାସ୍ତବରେ କାହିଁକି ଗତକାଲି ଏ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଲା, ଯାହାକୁ ଆଡଭାନ୍ସ ବିମାନ ବୋଲି ମଧ୍ୟ କୁହାଯାଏ, ଇଏ ବ୍ଲାକ୍ ବକ୍ସ ଏ କ୍ରାଶର କାହାଣୀ କହିବ। এই ଡିଭାଇସ୍ ଦୁର୍ଘଟଣାର କାରଣ ଜାଣିବା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ବିମାନର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓ କଥାବାର୍ତ୍ତା ଆଦି ସଂରକ୍ଷଣ କରି ରଖିଥାଏ। ବ୍ଲାକ୍ ବକ୍ସରେ ଥାଏ ଫ୍ଲାଇଟ୍ର ଡାଟା ରେକର୍ଡର ଏବଂ କକପିଟ୍ ଭଏସ୍ ରେକର୍ଡ। ବିମାନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, କକପିଟ୍ରେ ହେଉଥିବା କଥାବାର୍ତ୍ତା ଆଦି ରେକର୍ଡ କରାଯାଏ। ନାମ ବ୍ଲାକ୍ ବକ୍ସ ହେଲେ ମଧ୍ୟ ଏହା ଉଜ୍ଜ୍ୱଳ ନାରଙ୍ଗୀ ରଙ୍ଗର। ଦୁର୍ଘଟଣା ପରେ ଭଗ୍ନାବଶେଷ ମଧ୍ୟରେ ଏହା ମିଳିଥାଏ ଏବଂ ବ୍ଲାକ୍ ବକ୍ସର ଦୁଇଟି ଅଂଶ ଥାଏ। ଗୋଟିଏ ଫ୍ଲାଇଟ୍ର ଡାଟାକୁ ରେକର୍ଡ କରେ। ଏହା ବିମାନର ଟେକ୍ନିକାଲ ତଥ୍ୟକୁ ମଧ୍ୟ ସଂରକ୍ଷିତ ରଖିଥାଏ, ଯେଉଁଥିପାଇଁ ପ୍ରତ୍ୟେକ ଦୁର୍ଘଟଣା ସମୟରେ ବ୍ଲାକ୍ ବକ୍ସକୁ ଖୋଜା ପଡ଼େ, ଯେପରିକି ଉଚ୍ଚତା, ଗତି, ଦିଗ, ଇଞ୍ଜିନର ପରଫର୍ମାନ୍ସ, ଫ୍ଲାପ୍ ଓ ରାଡରର ସ୍ଥିତି ଆଦି ଏହା ଜଣାଇଥାଏ। ଏଥିରେ ପ୍ରାୟ 25 ଘଣ୍ଟାର ଡାଟା ସଂରକ୍ଷିତ ଥାଏ। କକପିଟ୍ ଭଏସ୍ ରେକର୍ଡର ଥାଏ। ଦୁଇଟିର କାମ, ଯେଉଁ ଦ୍ୱିତୀୟ ପାର୍ଟଟି ଥାଏ ତାର କାମ ହେଉଛି ରେକର୍ଡ କରିବା। ଏହା କକପିଟ୍ରେ ପାଇଲଟଙ୍କ ଭିତରେ ଯେଉଁ କଥାବାର୍ତ୍ତା ହେଇଥାଏ, ସେ କଥାବାର୍ତ୍ତାକୁ ବ୍ଲାକ୍ ବକ୍ସଟି ରେକର୍ଡ କରେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହିତ ଯୋଗାଯୋଗ ରେକର୍ଡ କରେ। କକପିଟ୍ରେ ଶୁଣାଯାଉଥିବା ଇଞ୍ଜିନ୍ ଶବ୍ଦର ମଧ୍ୟ ରେକର୍ଡ କରିଥାଏ ବ୍ଲାକ୍ ବକ୍ସ। ବିମାନର ଶେଷ 2 ଘଣ୍ଟାର ଅଡିଓ ମଧ୍ୟ ରେକର୍ଡ ଥାଏ। ବ୍ଲାକ୍ ବକ୍ସ ତୀବ୍ର ତାପମାତ୍ରା, ଆଘାତ, ପାଣିର ଚାପ ଓ ନିଆଁ ମଧ୍ୟ ସହିପାରେ ଏବଂ ଅନେକ କ୍ଷେତ୍ରରେ ବ୍ଲାକ୍ ବକ୍ସ ସୁରକ୍ଷିତ ମଧ୍ୟ ଥାଏ। ଏହା ସାଧାରଣତଃ ବିମାନର ପଛ ଅଂଶରେ ରଖାଯାଇଥାଏ। ବ୍ଲାକ୍ ବକ୍ସ ଟାଇଟାନିୟମ ଷ୍ଟିଲରେ ତିଆରି ହୋଇଥାଏ, ଯାହା 1100 ଡିଗ୍ରୀ ସେଲସିୟସ ତାପମାତ୍ରାରେ 30 ମିନିଟ୍ ରହିବାର କ୍ଷମତା ରଖେ। 6000 ମିଟର ଗଭୀର ପାଣିରେ 30 ଦିନ ପର୍ଯ୍ୟନ୍ତ ମଧ୍ୟ ବ୍ଲାକ୍ ବକ୍ସ ସୁରକ୍ଷିତ ରହିପାରେ। ବ୍ଲାକ୍ ବକ୍ସ ଦୁର୍ଘଟଣାର କାରଣ ଜାଣିବାର ସବୁଠୁ ନିର୍ଭରଯୋଗ୍ୟ ଅଂଶ ଅଟେ କି ବାସ୍ତବରେ କେଉଁ କାରଣ ପାଇଁ, ହ୍ୟୁମାନ୍ ଏରର, ଟେକ୍ନିକାଲ ଏରର, କ'ଣ ଥିଲା କାରଣ, କେଉଁଥିପାଇଁ ବିମାନଟି କ୍ରାଶ କଲା, ଏ ଘଟଣା ସାମ୍ନାକୁ ଆଣିଥାଏ ବ୍ଲାକ୍ ବକ୍ସ। ଅହମ୍ମଦାବାଦରେ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀଙ୍କର ମୃତ୍ୟୁ ସମଗ୍ର ଦେଶକୁ ସ୍ତବ୍ଧ କରିଛି। ଏହି ଦୁର୍ଘଟଣାରେ ବିଜୟଙ୍କ ଲକି ନମ୍ବର ସଂଖ୍ୟା 1206 ତାଙ୍କ ପାଇଁ ଅଭିଶାପ ସାବ୍ୟସ୍ତ ହୋଇଛି। ବିଜୟ ରୂପାନୀଙ୍କ ପ୍ରଥମ କାରରୁ ଆରମ୍ଭ କରି ବର୍ଷ ବର୍ଷ ଧରି ଚାଲୁଥିବା ସ୍କୁଟର ପର୍ଯ୍ୟନ୍ତ ସବୁ ଗାଡ଼ିର ନମ୍ବର ଥିଲା 1206। ଏହି ସଂଖ୍ୟାକୁ ସେ ନିଜ ପାଇଁ ଅତ୍ୟନ୍ତ ଶୁଭ ବୋଲି ବିଚାର କରୁଥିଲେ। ଆଜି ବି ତାଙ୍କ ଘର ବାହାରେ 1206 ନମ୍ବର ପ୍ଲେଟ୍ର କାର୍ ଆଉ ସ୍କୁଟର ମଧ୍ୟ ରହିଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଗୁରୁବାର ତାରିଖ 12/6 ବିଜୟ ରୂପାନୀଙ୍କ ଜୀବନର ଶେଷ ତାରିଖ ଥିଲା। ବିଜୟ ରୂପାନୀ ଝିଅକୁ ଭେଟିବା ପାଇଁ ଲଣ୍ଡନ ଯାଉଥିଲେ। ତାଙ୍କର ସିଟ୍ ନମ୍ବର ଥିଲା 12 ଏବଂ ବୋର୍ଡିଂ ସମୟ ମଧ୍ୟ ଧାର୍ଯ୍ୟ ଥିଲା 12ଟା 10। ବିଜୟ ରୂପାନୀ 2016ରୁ 2021 ପର୍ଯ୍ୟନ୍ତ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ଏବଂ ବରିଷ୍ଠ ନେତା ଗଭୀର ଶୋକ ପ୍ରକାଶ କରିଛନ୍ତି।